ଏପ୍ରିଲ 28 ତାରିଖ ବିଳମ୍ବିତ ରାତିରେ ମାଁ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଉଦଯାପିତ ହେବ। ଯାତ୍ରା ସମାପନକୁ ଦୃଷ୍ଟିରେ ରଖି ମାଙ୍କୁ ଅସ୍ଥାୟୀ ପୀଠରେ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ରବିବାର ମାଙ୍କ ଘଟ ପରିକ୍ରମା ବନ୍ଦ ରହିଥିଲା। ମା ସୋମବାର ବିଳମ୍ବିତ ରାତିରେ ନିଜ ବାପଘରୁ ବାହାରି ସ୍ଥାୟୀ ମନ୍ଦିରକୁ ବିଜେ କରିବେ। ଏହି ପରିପ୍ରେକ୍ଷୀରେ ଶନିବାର ସନ୍ଧ୍ୟାରେ ମାଙ୍କ ଘଟ ଯାତ୍ରା ସମୟରେ ବହୁ ଭକ୍ତ ମାଙ୍କ ଦର୍ଶନ କରି ପାଦପୂଜା କରିଥିଲେ। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଥିଲା। ଦେଶୀ ବେହେରା ସାହି ଅସ୍ଥାୟୀ ପୀଠ ନିକଟରେ ଗୋସାଇନୁଆଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କାଉଟ ଓ ଗାଇଡ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ସେବା କାର୍ଯ୍ୟ ଆୟୋଜନ କରାଯାଇଥିଲା। ସେହିପରି ଗିରିରୋଡସ୍ଥିତ ଭିଭି ଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟର ଗାଇଡ୍ ଛାତ୍ରୀମାନଙ୍କ ଦ୍ୱାରା ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଲାଇନରେ ଦିଅ, ଲାଇନରେ ଦିଅ। ଗୋଟେ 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 ଦିଅ।